ଷ୍ଟିଙ୍ଗ ଅପରେସନରେ ଧରାପଡ଼ିଲା ରେଳବାଇ ଏସ୍ଆଇଙ୍କର କଳା କାରନାମା। ଦୁର୍ଘଟଣାଗ୍ରସ୍ତ ହୋଇଥିବା ଗାଡ଼ିର ମାଲିକଙ୍କଠାରୁ ଧାରା କୋହଳ କରିବା ନାଁରେ ମୋଟା ଆକାରର ଟଙ୍କା ମାଗୁଥିଲେ ଏସ୍ଆଇ। ଆଉ ବାର୍ତ୍ତାଳାପକୁ କୌଶଳ କରି ମୋବାଇଲରେ କଏଦ କରିଥିଲେ ଗାଡ଼ି ମାଲିକ। ଘଟଣା ଘଟିଥିଲା ଗତବର୍ଷ ମେ ମାସ 28 ତାରିଖରେ। ଉମରକୋଟରୁ ଭୁବନେଶ୍ୱର ଯାଇଥିଲା ଏକ ଟାଟା ସଫାରି ଗାଡ଼ି। ଆଉ ଗାଡ଼ିଟି ଭବାନୀପାଟଣା ନିକଟସ୍ଥ ରେଲୱେ କ୍ରସିଂରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଗାଡ଼ିକୁ ଜବତ କରି ଭବାନୀପାଟଣା ଷ୍ଟେସନରେ ରଖାଯାଇଥିଲା। ଆଉ ଏଠାରେ କାର୍ଯ୍ୟରତ ଏଏସ୍ଆଇ ବି ପାଣିଗ୍ରାହୀ ଗାଡ଼ି ମାଲିକ ସୁଧାଂଶୁ ଦାସଙ୍କୁ ଡାକି ଆରମ୍ଭ କରିଥିଲେ ମୂଲଚାଲ। ବହୁ ସମୟ ପରେ ଗାଡ଼ି ମାଲିକ 10,000 ଟଙ୍କା ଦେବାକୁ କହିଥିଲେ, କିନ୍ତୁ ଏଏସ୍ଆଇ ଗାଡ଼ି ମୂଲ୍ୟର ଅଧା ଦେଲେ ଧାରା କୋହଳ କରିବାକୁ କହିଥିଲେ। ଏହାପରେ ଗାଡ଼ି ମାଲିକ 10,000 ଟଙ୍କା ଦେଇଥିବା କନକ ନ୍ୟୁଜ୍କୁ କହିଛନ୍ତି। ଗାଡ଼ିର ଅଧା ଦାମ ପାଇବାକୁ ସେ ଗାଡ଼ି ଆରସିର ସ୍ମାର୍ଟ କାର୍ଡକୁ ମଧ୍ୟ ଲୁଚାଇ ଦେଇଥିଲେ। ପରେ ଗାଡ଼ି ମାଲିକ ଆରଟିଓ ନବରଙ୍ଗପୁର ଅଫିସରୁ ନକଲି ଆରସି ବାହାର କରି ଗାଡ଼ିଟିକୁ ବାହାର କରିଥିଲେ। ଏହାପରେ ବି ସମ୍ପୃକ୍ତ ପୁଲିସ ବାବୁ ଟଙ୍କା ପାଇବା ପାଇଁ ବାରମ୍ବାର ଗାଡ଼ି ମାଲିକଙ୍କୁ ଫୋନ୍ କରୁଥିବାରୁ ସେ ମାନସିକ ଚାପରେ ରହିଥିବା ମଧ୍ୟ କହିଛନ୍ତି।
ଦେଖନ୍ତୁ, 10,000 ଟଙ୍କା ଦେବି ସାର୍।
କସ୍ମିନ୍ କାଳରେ ହେଇପାରିବ ନାହିଁ।
ଟିକେ କରନ୍ତୁ ସାର୍, ପଇସା ବି ଏତେ ନାହିଁ।
କସ୍ମିନ୍ କାଳରେ ହେଇପାରିବ ନାହିଁ। ଟୋଟାଲ କେତେ ବର୍ଷ ହେଲା ଜେଲଟା? ପନିଶମେଣ୍ଟ କେତେ ବର୍ଷ ଅଛି?
5 ବର୍ଷ ଅଛି।
ଗୋଟାକରେ 5 ବର୍ଷ, ଗୋଟାକରେ 3 ବର୍ଷ, ଗୋଟାକରେ ବର୍ଷେ, 9 ବର୍ଷ।
ଆପଣ ଟିକେ କନସେସନ୍ ଆପଣ ଚାହିଁଲେ ହେଇପାରିବ ସାର୍।
ମୁଁ ପ୍ରଥମରୁ କହିଥିଲି ନା 9 ବର୍ଷ। ସେସବୁ ଆକ୍ଟ ଗୁଡ଼ାକ ଆମ ମାଇଣ୍ଡରେ ଅଛି। 9 ବର୍ଷ ପ୍ରଥମରୁ କହିଥିଲି, 9 ବର୍ଷ ପ୍ଲସ୍ ଫାଇନ୍। 9 ବର୍ଷ ଭିତରେ ଗାଡ଼ିର ଯେତିକି ଇନକମ୍ ହେଇଥାନ୍ତା ସେତିକି ହିଁ ଫାଇନ୍ ପଡ଼ିବ। ହିସାବ କରନ୍ତୁ କେତେ ହେବ କୁହନ୍ତୁ। ଗୋଟେ କମର୍ସିଆଲ ଗାଡ଼ି, ଆପଣଙ୍କର ତ ନୁହଁ, ମୁଁ ଜାଣୁଛି।
ନା, କମର୍ସିଆଲ କମର୍ସିଆଲ ନୁହଁ ସାର୍, ପର୍ସନାଲ ସାର୍।
ନା, କମର୍ସିଆଲ ଗାଡ଼ିର ଉଦାହରଣ ଦଉଛନ୍ତି ସାର୍ ଗୋଟେ।
ଉଦାହରଣ ନିଅନ୍ତୁ ଆପଣ, ଗୋଟେ ଏକ୍ଜାମ୍ପଲ୍ ନିଅନ୍ତୁ। ଗୋଟେ କମର୍ସିଆଲ ଗାଡ଼ି ବର୍ଷକୁ କେତେ ଇନକମ୍ କରେ? ଇନକମ୍ଟା କହନ୍ତୁ ଖାଲି, ତାର ସେ ଫାଇନାନ୍ସ କରିଥିଲେ ଇନଷ୍ଟଲମେଣ୍ଟକୁ ଛାଡ଼ି ଦିଅନ୍ତୁ ଆପଣ। କେତେ ମିନିମମ୍ ଲକ୍ଷ ଟଙ୍କା ତ କରିବ ନା, 9 ବର୍ଷକୁ 9 ଲକ୍ଷ ଟଙ୍କା
କମର୍ସିଆଲ ଗାଡ଼ି ହେଲେ ସାର୍ ଅଲଗା, ଏଇଟା ମୁଁ ପର୍ସନାଲ ରଖେ।
ହେଲା ମିନିମମ୍ ମୁଁ କହୁଛି ଆପଣଙ୍କୁ। ମ୍ୟାକ୍ସିମମ୍ଟା ବି ମୁଁ ଯୋଡ଼ୁନି, ଯୋଡ଼ୁଛି କି?
ଗାଡ଼ି ସାର୍, ଗାଡ଼ିର ଦାମ ତ ସାର୍ 2 ଲକ୍ଷ ଟଙ୍କା।
ମ୍ୟାକ୍ସିମମ୍ ତ ଲୋକ ସେଥିରେ ଫ୍ୟାମିଲି ମେଣ୍ଟେନ୍ କରୁଛନ୍ତି, ଫ୍ୟାମିଲି ମେଣ୍ଟେନ୍ କରୁଛନ୍ତି ଗୋଟେ ଗୋଟେ ଗାଡ଼ିରେ।
ନାଇଁ, ସେଟା
ନା, ଠିକ୍ ଅଛି, ଗାଡ଼ିର ଦାମ ତ ସାର୍ 2 ଲକ୍ଷ ଟଙ୍କା ସାର୍। ଗାଡ଼ିର ଦାମ 2 ଲକ୍ଷ ଟଙ୍କା।
ତାହେଲେ ମୋତେ ଦେଇଦିଅନ୍ତୁ, ମୁଁ ଲକ୍ଷେ ଟଙ୍କା ଦେଉଛି।
1.5 ଲକ୍ଷ ଟଙ୍କା ଦିଅନ୍ତୁ ସାର୍, ଦେଇଦେବି ସାର୍।
ଲକ୍ଷେ ଟଙ୍କା ମୁଁ ଏବେ ଦେଉଛି, ହେଲା, ଚେକ୍ କାଟି ଦେଉଛି।
1.5 ଲକ୍ଷ ଦିଅନ୍ତୁ ସାର୍, ନେଇଯାଆନ୍ତୁ।
ଏ କେସ୍ ଝାମେଲାଟା କିଏ ପଠେଇବ? କିଏ ଏଇଟା ବୁଝିବ? ଏବେ ତ ଲକ୍ଷେ ଟଙ୍କା ଗାଡ଼ିରେ ଖର୍ଚ୍ଚ ହେଇଯିବ,
ଗାଡ଼ିରେ 40-50 ହଜାର ଖର୍ଚ୍ଚ
ଗାଡ଼ିରେ ଲକ୍ଷେ ଟଙ୍କା ଖର୍ଚ୍ଚ ହେବ,
ଖର୍ଚ୍ଚ।
ଗାଡ଼ିରେ ଖର୍ଚ୍ଚ ହବ ବହୁତ।
ପୁଣି ଝାମେଲା।
ମୁଣ୍ଡ କଥା।
ପ୍ଲସ୍ ଗାଡ଼ିଟା ଆପଣ ଲେଖା ସେଇ ହିସାବରେ ନହେଲା ମାନେ ସଢ଼ିଯିବ, ବାହାରି ପାରିବନି। ଆପଣଙ୍କର ଯେତିକି ଏକ୍ସପେଣ୍ଡିଚର ହେଇଯିବ, ଆପଣ କହିବେ ନା ବେକାର ଗାଡ଼ିଟା ବିକିଦେଲେ ତ 1.5 ଲକ୍ଷ କି ଲକ୍ଷେ ଟଙ୍କା ହେବ, ଆଉ କାହିଁକି ଏତେ ଖର୍ଚ୍ଚ କରିବି, ହେଲା, ଆଉ ଗାଡ଼ିଟା ବାହାରି ପାରିବନି। କିନ୍ତୁ ଆମେ ଯଦି ଦୁଇଟା ଲେଖିବୁ, ମୁଁ କହୁଛି ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, 4ରୁ 5 ଦିନ ଭିତରେ ଗାଡ଼ି ବାହାରିଯିବ।
ହେଇଯିବ। ଦେଖି ଦେଖନ୍ତୁ ହେଲା ଭଳି ସାର୍।
ଏବେ ଆମ ସାର୍ ଫୋନ୍ କରିଥିଲେ, ମୁଁ ଏଠିକି ଆସି କଥା ହେଲିନି। ଆପଣ ଗାଡ଼ିର ଭ୍ୟାଲୁଏସନ୍ ଯେତିକି କହୁଛନ୍ତି ତାର 50% ହେବ। ଯଦି ଆପଣ ମୋ ଶୁଣନ୍ତୁ, ଆପଣ ଯଦି ଆମକୁ ଖୁସ୍ କରିବେ ତାହେଲେ ଆପଣଙ୍କୁ ଖୁସ୍ ଆମେ କରିବୁ, ଆପଣଙ୍କ ପାଇଁ କିଛି ଗୋଟେ କରିପାରିବୁ।
ଟିକେ ଦେଖନ୍ତୁ ସାର୍, ଏତେ ମାନେ ମୁଁ ଏତେ ବି ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ନାହିଁ ସାର୍, ଆପଣ ଟିକେ ଦେଖନ୍ତୁ। ନା, ଠିକ୍, ସେଇଟା ଠିକ୍ କଥା ଯେ ସାର୍।
ଆଉ ଖୋଲା କଥା, ଆଜିକାଲି ଦୁନିଆରେ ସେୟା ହିଁ ଚାଲିଛି।
ହଁ, ନା, ଠିକ୍ ସାର୍। ଦେଖନ୍ତୁ ସାର୍, ଆଉ ଟିକେ କମ୍ ହେଲା ଭଳିଆ, ଏତେ କମ୍ ହେବନି, 10-15 ଭିତରେ ମୁଁ କରିଦେଉଛି ସାର୍। ଆଉ ମୋର ଏତେ ବି ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ନାହିଁ ସାର୍, ଆପଣ ଯେମିତି ଭାବୁଛନ୍ତି ସାର୍।
ସେତିକିରେ ହେବନି ଭାଇ, ମାଫ କରନ୍ତୁ ମୋତେ।
ତେବେ ଅଧିକ ସୂଚନା ପାଇଁ ଆମ ସହ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର। ନଳିନୀ, ରେଲୱେ ଏସ୍ଆଇଙ୍କର କଳାକାରନାମା କିଭଳି ଭାବେ ଷ୍ଟିଙ୍ଗ ଅପରେସନରେ ଧରାପଡ଼ିଛି ତାହା ବର୍ତ୍ତମାନ ସମୟରେ ଜଣାପଡ଼ିଲାଣି, କିନ୍ତୁ ବର୍ତ୍ତମାନ ସମୟରେ ମୁଁ ଜାଣିବାକୁ ଚାହିଁବି ପୁରା ଘଟଣା କ'ଣ ରହିଥିଲା ଏବଂ ଏଇ ଯୋଉ ଷ୍ଟିଙ୍ଗ ଅପରେସନର ପୁରା ପ୍ରକ୍ରିୟା କେମିତି ଥିଲା?
ଦେଖନ୍ତୁ ରିମା, ଯେତେବେଳେ ଏଇ ଯୋଉ ଘଟଣାଟି ଘଟିଲା, ରାତି ପ୍ରାୟ 2ଟା ସମୟରେ ଦୁର୍ଘଟଣା ଘଟିଲା। ଦୁର୍ଘଟଣା ଘଟିବା ପରେ ଯୋଉ ରେଲୱେ କ୍ରସିଂ ରହିଲା, ସେତେବେଳେ ରେଲୱେ ପୋଲିସର ଦାୟିତ୍ୱ ପଳେଇ ଆସିଲା ଏବଂ ରେଲୱେ ପୋଲିସ ସେଇ ଘଟଣାସ୍ଥଳରେ ପହଞ୍ଚିଲା ଏବଂ ଡ୍ରାଇଭରକୁ ମଧ୍ୟ ଘଟଣାସ୍ଥଳରୁ ଉଦ୍ଧାର କଲା ଏବଂ କୌଣସି ପ୍ରକାର କ୍ଷତି ହିଁ ନଥିଲା, କୌଣସି ବ୍ୟକ୍ତିଙ୍କୁ କ୍ଷତି ନଥିଲା। କିନ୍ତୁ ରେଲୱେ ଯୋଉ ଗେଟ୍ ଅଛି, ଗେଟ୍ରେ କିଛି ପରିମାଣର ମାଡ଼ ହୋଇଥିଲା। ତେଣୁ ସଙ୍ଗେ ସଙ୍ଗେ ଗାଡ଼ିଟିକୁ ରେଲୱେ ପୋଲିସ ଦ୍ୱାରା ସିଜ୍ କରାଯାଇଥିଲା ଏବଂ ସିଜ୍ କରିବା ସମୟ ପରେ ରାତି 2ଟା ହେଇଥିବାରୁ ମାଲିକଙ୍କୁ ବାରମ୍ବାର ଫୋନ କରାଯାଇଥିଲା ଯେ ଆପଣ ଆସି ପହଞ୍ଚନ୍ତୁ ଅତି ଶୀଘ୍ର, କେସିଙ୍ଗା ପ୍ଲାଟଫର୍ମରେ ପହଞ୍ଚିବା ପାଇଁ କୁହାଯାଇଥିଲା, କେସିଙ୍ଗା ଥାନାକୁ ଆସିବା ପାଇଁ କୁହାଯାଇଥିଲା। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଯେତେବେଳେ ଭବାନୀପାଟଣାରେ ପହଞ୍ଚିଥିଲେ, ଭବାନୀପାଟଣାରେ ସମ୍ପୃକ୍ତ ପାଣିଗ୍ରାହୀ, ଦୁଇ ପାଣିଗ୍ରାହୀ ବାବୁ ଯିଏ ଅଛନ୍ତି, ସମ୍ପୃକ୍ତ ଏଏସ୍ଆଇ, ସିଏ ଆସି ପହଞ୍ଚିଥିଲେ। ଏବଂ ସେ ପ୍ରକୃତରେ କୁହାଯାଇପାରେ ଯେ ପୋଲିସ ହେଉଛି ମଣିଷର ବନ୍ଧୁ ଏବଂ ପୋଲିସ ଯେତେବେଳେ କୌଣସି ବ୍ୟକ୍ତି ଅସୁବିଧାର ସମ୍ମୁଖୀନ ହୁଏ, ସେହି ସମୟରେ ପୋଲିସ ସାହାଯ୍ୟ କରିଥାଏ। କିନ୍ତୁ ଏଇ ଗାଡିକୁ ମୁକୁଳାଇବା ପାଇଁ ଏବଂ ଗାଡିକୁ ବାବଦରେ ଗାଡିର ଆଇନର ଧାରାକୁ କମେଇ ଦେବା ପାଇଁ ଏବଂ ରେଲୱେ ଆଇନ କିଛି ଅଲଗା ଅଛି, ଏଭଳି ବିଭିନ୍ନ ପ୍ରକାର ବିଭ୍ରାନ୍ତିକର କଥା ହେଇଥିଲେ। ଏବଂ ସେ କହୁଥିଲେ, ଆପଣ ଯୋଉ ଟଙ୍କା ଦେବେ କେବଳ ସେ ଟଙ୍କା ମୁଁ ନେବି ନାହିଁ, ସାର୍ ମଧ୍ୟ ସେ ଟଙ୍କା ନେବେ। ତ ସେଇ ସାର୍ ଜଣକ କିଏ ଟୋଟାଲି ସାମ୍ନାକୁ ଆସୁନଥିଲେ। କିନ୍ତୁ ଏଇ ଯୋଉ ଖାକିରେ ଦାଗ କୁହାଯାଇପାରିବ, କାରଣ ଜଣେ ପୋଲିସ ଯେତେବେଳେ ଜଣେ ଲୋକ ଗୋଟେ ଗାଡି ଆକ୍ସିଡେଣ୍ଟ ହୁଏ, ସେ ସମୟରେ ସେ ସମ୍ପୂର୍ଣ୍ଣ ରୂପେ ମାନସିକ ସ୍ତରରେ ଭାଙ୍ଗି ପଡିଥାଏ ଆଉ ସେଇଭଳି ସ୍ତରରେ ପୋଲିସର ଆଶ୍ୱାସନା ମଧ୍ୟ ଜରୁରୀ ହେଇପଡିଥାଏ। କିନ୍ତୁ ପୋଲିସ ବାବୁ ଜଣକ କହିଥିଲେ ଯେ ତମେ କେବଳ ଗାଡିର କାଗଜପତ୍ର ଠିକ କରିଦେବେ ଏବଂ ଧାରାକୁ କମେଇ ଦେବି ଏବଂ ଆପଣଙ୍କ ଗାଡି ସହଜରେ ସୁରୁଖୁରୁରେ ବାହାରି ପାରିବ, ତେଣୁ ଆପଣ ଆମକୁ ଗାଡିର ମୂଲ୍ୟ ଯାହା ଅଛି, ଗାଡିର ମୂଲ୍ୟର ଅଧା ଟଙ୍କା ଦେଇ ଦିଅନ୍ତୁ। କିନ୍ତୁ ଶେଷ ମୁହୂର୍ତ୍ତରେ ଯେତେବେଳେ ସମ୍ପୃକ୍ତ ଯୋଉ ଅଛନ୍ତି ଗାଡିର ମାଲିକ ସୁଧାଂଶୁ ଦାସ, ସିଏ ପ୍ରକାଶ କରିଥିଲେ ଯେ ମୋ ପାଖରେ ଏତେ ଟଙ୍କା ନେଇ, ମୁଁ ଆପଣଙ୍କୁ 10,000 ଟଙ୍କା ଦେବି। ତ ପ୍ରଥମେ 10,000 ଟଙ୍କା ଦେବା ପରେ ସେ 10,000 ଟଙ୍କା ମଧ୍ୟ ନେଇଥିବା ଆମ ନିକଟରେ ସୁଧାଂଶୁ ପ୍ରକାଶ କରିଛନ୍ତି। ଏବଂ ତାପରେ ଗାଡିର ଯୋଉ ରହିଛି ସ୍ମାର୍ଟ କାର୍ଡ, ସ୍ମାର୍ଟ କାର୍ଡଟାକୁ ପୁଲିସ ବାବୁ ଲୁଚାଇ ଦେଇଥିଲେ ଏବଂ ଗାଡିଟିକୁ କୋର୍ଟ ଚାଲାଣ ହେଇଥିଲା, କାଗଜପତ୍ର କୋର୍ଟ ଚାଲାଣ ହେଇଥିଲା। ଏବଂ ସେ ଯେତେବେଳେ ଆଇନର ଆଶ୍ରୟ ନେଇଥିଲେ, ସେଇ ସମୟରେ ଏକ ନୂଆ କାର୍ଡ ଆଣିବାକୁ ପଡିଥିଲା ଏବଂ ନୂଆ କାର୍ଡ ଆଣି ସାରିବା ପରେ ପୋଲିସ ବାବୁ ଗାଡିଟିକୁ ରିଲିଜ କରିଥିଲେ। କିନ୍ତୁ ତାପରେ ମଧ୍ୟ ପୋଲିସ ବାବୁଙ୍କର ମନ ଭାଙ୍ଗି ନଥିଲା ଏବଂ ସେ ବାରମ୍ବାର ତାଙ୍କ ନିକଟରେ ଟଙ୍କା ପାଇଁ ବାରମ୍ବାର ଟଙ୍କା ଦିଅନ୍ତୁ, ଟଙ୍କା ଦିଅନ୍ତୁ ବୋଲି ବାରମ୍ବାର, ଏଭଳିକି ଆଜି ମଧ୍ୟ ସେ ଟଙ୍କା ଦିଅନ୍ତୁ ବୋଲି ସେ ଫୋନ କରୁଥିବା ଆମ ନିକଟରେ ପ୍ରକାଶ କରିଛନ୍ତି। ଏଭଳିକି ସେ ଫୋନର କଲ୍ ମଧ୍ୟ ଦେଖିଛନ୍ତି ଏବଂ ତାଙ୍କର ଯେତିକି ବନ୍ଧୁବାନ୍ଧବ ଅଛନ୍ତି ତାଙ୍କ ଗାଡି ମାଲିକଙ୍କର, ତାଙ୍କୁ ମଧ୍ୟ ସେ ଫୋନ କରୁଛନ୍ତି, କିନ୍ତୁ ସେମାନେ କୌଣସି ଫୋନ ଉଠୁନାହାନ୍ତି ଏବଂ ସେମାନେ ସମ୍ପୂର୍ଣ୍ଣ ରୂପେ ଭୟଭୀତ ଥିବା ଯୋଗୁଁ, ପୋଲିସ ହେଇଥିବା ଯୋଗୁଁ ସେମାନେ କୌଣସି ଥାନାକୁ ଯିବାକୁ ମଧ୍ୟ ପ୍ରସ୍ତୁତ ହେଇପାରୁନାହାନ୍ତି ଏବଂ ବାଧ୍ୟ ହୋଇ ଆମ ନିକଟରେ ପ୍ରକାଶ କରିଛନ୍ତି। ରିମା।
ତେବେ ନଳିନୀ, ଯାହା ସୂଚନା ରହିଛି ଯେ ଗତ ବର୍ଷ ମେ ମାସରେ ଏହି ଘଟଣା ଘଟିଛି, ତ ସେବେଠୁ ଷ୍ଟିଙ୍ଗ ଅପରେସନ ଚଳାଇଥିଲେ ସମ୍ପୃକ୍ତ ଯୁବକ ଏବଂ ବର୍ତ୍ତମାନ ସମୟରେ ଘଟଣାକୁ ଦେଢ଼ ବର୍ଷ ପାଖାପାଖି ବିତି ଯାଇଛି। ବର୍ତ୍ତମାନ ସମୟରେ ରେଲୱେ ଏସ୍ଆଇଙ୍କର କଳା କାରନାମା ସାମ୍ନାକୁ ଆସିଛି, ତ ଏଇ ଘଟଣା ପରେ ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ କି?
ଦେଖନ୍ତୁ ରିମା, ପ୍ରକୃତରେ ଏହା ଦେଢ ବର୍ଷର ଘଟଣା ନୁହେଁ, ଏଟା ହଉଛି ମାତ୍ର 4 ମାସ ତଳର ଘଟଣା। କାରଣ ଏଇ ଗତ ମାସ ମେ ମାସରେ ଏଇ ଘଟଣାଟି ଘଟିଥିଲା। 28 ତାରିଖ ଦିନ ରାତି ପ୍ରାୟ 2ଟା ସମୟରେ ଗାଡିଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଯେତେବେଳେ ଉମରକୋଟରୁ ଗାଡିଟି ଭୁବନେଶ୍ୱର ଯାଉଥିଲା, ସେହି ସମୟରେ କେସିଂ ବା ଭବାନୀପାଟଣା ନିକଟରେ ଗାଡିଟି ଦୁର୍ଘଟଣା ଘଟିଥିଲା। ଏବଂ ଦୁର୍ଘଟଣା ଘଟିବାର 4 ମାସ ଯାଏଁ ଯେଉଁ ପ୍ରକାର ଗାଡି ଯେତେବେଳେ ହେଇଛି, ତ ଏମଭି ଆକ୍ଟ ଗୋଟିଏ ଅଛି ଏବଂ ଗୋଟିଏ ଆଇନ ଅଛି, ସମସ୍ତଙ୍କ ପାଇଁ ଗୋଟିଏ ଆଇନ ସମାନ ଅଛି। କିନ୍ତୁ ସିଏ ଯେତେବେଳେ ପ୍ରକାଶ କରିଥିଲେ ରେଲୱେ ଆଇନ କିଛି ଅଲଗା ଅଛି, ତ ରେଲୱେ ଆଇନକୁ କୋହଳ କରିଦେବେ। ତେଣୁ ସୁଧାଂଶୁକୁ ବାରମ୍ବାର ପ୍ରେସର କରାଯାଇଥିଲା ଯେ ଆପଣଙ୍କ ରେଲୱେ ଆଇନକୁ କୋହଳ କରିଦିଆଯିବ ଏବଂ ଆପଣ ଟଙ୍କା ଦିଅନ୍ତୁ। ଏବଂ ସେ ଯେତେବେଳେ କହିଥିଲେ ଯେ ଗାଡିର ମୂଲ୍ୟ 3 ଲକ୍ଷ ଟଙ୍କା, ଅଧା ଟଙ୍କା ମଗା ଯାଇଥିଲା। ତ ଏଭଳି ପରିସ୍ଥିତି ହେବା ପରେ ସେ ଆଉ ପୋଲିସ ଉପରେ ବିଶ୍ୱାସ କରିପାରିନଥିଲେ ଏବଂ ଯୋଉ 4 ମାସ ପାଇଁ ପ୍ରତିଦିନ ପ୍ରାୟ ସେ ଫୋନ କରନ୍ତି ଟଙ୍କା ପାଇଁ ଏବଂ 4 ମାସକୁ ସେ ପ୍ରାୟ ଭବାନୀପାଟଣା ହଉଛି ଉମରକୋଟ ଠାରୁ 150 କିଲୋମିଟର ଏବଂ ପ୍ରତି 2 ଦିନକୁ ଥରେ ତାଙ୍କୁ ଯିବାକୁ ପଡୁଥିଲା କେବଳ ଗାଡିକୁ କିଭଳି ରିଲିଜ କରିବେ। ତ ତେଣୁ ସେ ମାନସିକ ସ୍ତରରେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡିଥିଲେ ଏବଂ ପୋଲିସ ବିପକ୍ଷରେ ଯିବାକୁ ସେ ସାହସ କରିନଥିଲେ ଏବଂ ପୋଲିସ ବିପକ୍ଷରେ ବର୍ତ୍ତମାନ ସୁଦ୍ଧା ସେ କୌଣସି ପ୍ରକାର ପଦକ୍ଷେପ ନେବାକୁ ସାହସ କରିନଥିଲେ, କାରଣ ତାଙ୍କ ପ୍ରତି ବିପଦ ହେଇପାରେ, କୌଣସି ଅସୁବିଧା ହେଇପାରେ। ତେଣୁ ସେ ବାଧ୍ୟ ହୋଇ ଆମ ଗଣମାଧ୍ୟମ ନିକଟକୁ ଆସିଥିଲେ। ରିମା।
ତେବେ ନଳିନୀ, ବର୍ତ୍ତମାନ ସମୟରେ ଗାଡି ମାଲିକ ସମ୍ପୃକ୍ତ ଏସ୍ଆଇଙ୍କୁ 10,000 ଟଙ୍କା ଦେଇସାରିଛନ୍ତି। ବର୍ତ୍ତମାନ ସମୟରେ ସେ ଟଙ୍କା ଆଉ ଫେରସ୍ତ କରିବେ କି ସେ ଘଟଣା ପ୍ରସାରିତ ହେବା ପରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କିଛି କହିପାରିବାନି। ଯେତେବେଳେ ଘଟଣାଟି ପ୍ରକଟ ହେଇଯାଇଛି, ହୁଏତ ମାନସିକ ସ୍ତରରେ ସେ ଚିନ୍ତା କରିପାରନ୍ତି, ରିଲାଇଜ କରିପାରନ୍ତି ଯେ ତାଙ୍କ କର୍ତ୍ତବ୍ୟ କଣ, ଯେତେବେଳେ ସେ ଚାକିରି କରିଥିଲେ କଣ ଶପଥ ନେଇକି ଆସିଥିଲେ, ସେସବୁ ଯଦି ସେ ଚିନ୍ତା କରିବେ ତାହେଲେ ହୁଏତ ତାଙ୍କର ମାନସିକ ସ୍ଥିତି ଯଦି ବଦଳିବ, ସେ ହୁଏତ ଆସିକି ତାଙ୍କ ଟଙ୍କା ଫେରାଇ ପାରନ୍ତି। କିନ୍ତୁ ସେ ବାରମ୍ବାର ଗୋଟିଏ ପଦ କଥା ଆମେ ଦେଖିବାକୁ ପାଉଛୁ ଯେ ଷ୍ଟିଙ୍ଗ ଅପରେସନ କରାଯାଇଥିଲା, ସେ ଷ୍ଟିଙ୍ଗ ଅପରେସନ କେବଳ ଗୋଟିଏ କଥା କୁହାଯାଉଥିଲା ଯେ ସାର୍ ଏତିକି ରାଜି ହେବେନି, ସାର୍ଙ୍କୁ ବୁଝେଇବାକୁ ପଡିବ, କେବଳ ସାର୍ ସାର୍ କଥା କହୁଥିଲେ। ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ସେଇ ସାର୍ ଜଣକ କିଏ, କେଉଁ ସାର୍ଙ୍କ ପାଇଁ ଇଏ କଲେକ୍ସନ କରୁଥିଲେ ନା ନିଜେ କଲେକ୍ସନ କରି ସାର୍ଙ୍କ ନାଁ ନେଉଥିଲେ? ରିମା।
ତେବେ ନିହାତି ଭାବେ ନଳିନୀ, ଆଉ ଗୋଟିଏ କଥା, ଯୋଉ ଗାଡି ମାଲିକ ରହିଛନ୍ତି ସୁଧାଂଶୁ ଦାସ, ସିଏ ମଧ୍ୟ ଦୀର୍ଘ 4 ମାସ ହେଲା ଆପଣ କହୁଛନ୍ତି ଏନେଇ ଷ୍ଟିଙ୍ଗ ଅପରେସନ ଚଳାଇଥିଲେ, ତ ଏନେଇ ସେ କୌଣସି ଭିଜିଲାନ୍ସ ହଉ କାହାର ସାହାରା ନେଇନଥିଲେ, ନିଜେ ଷ୍ଟିଙ୍ଗ ଅପରେସନ କରି ଏସ୍ଆଇଙ୍କର କଳା କାରନାମା ପଦାକୁ ଆଣିଛନ୍ତି। ବର୍ତ୍ତମାନ ସମୟରେ ତାଙ୍କର କଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ଦେଖନ୍ତୁ ରିମା, ଆପଣ ଗୋଟେ ଭଲ ପ୍ରଶ୍ନ ପଚାରିଛନ୍ତି। ଏଇ ଠିକ ପ୍ରଶ୍ନ ମୁଁ ମଧ୍ୟ ତାଙ୍କୁ ପଚାରିଥିଲି। ଭିଜିଲାନ୍ସର ଆଶ୍ରୟ ନେଇପାରିଥାନ୍ତେ, ସିବିଆଇର ଆଶ୍ରୟ ନେଇପାରିଥାନ୍ତେ, ବିଭିନ୍ନ ପ୍ରକାର ସଂସ୍ଥା ଅଛି ତାହାର ଆଶ୍ରୟ ନେଇପାରିଥାନ୍ତେ କିମ୍ବା ତାଙ୍କ ନାଁରେ ଏଫଆଇଆର ମଧ୍ୟ ଦାୟର କରିପାରିଥାନ୍ତେ, କିନ୍ତୁ ଆପଣ ଏପରି କାହିଁକି କଲେନି? କିନ୍ତୁ ସୁଧାଂଶୁ ଆମ ନିକଟରେ ପ୍ରକାଶ କରିଛନ୍ତି ଯେ ଏହା ସମ୍ଭବପର ହେଇପାରିଲା ନାହିଁ, କାରଣ ସେ ଜଣେ ପୋଲିସ କର୍ମଚାରୀ ଏବଂ ତାଙ୍କ ମନରେ ଭୟ ଆସିଥିଲା ଯେ ସମସ୍ତେ କେହି ତାଙ୍କ ସହିତ ସାହାଯ୍ୟ କରି ନ ପାରନ୍ତି। ଏଭଳିକି ସେ ଗୋଟିଏ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ଯାଇଛନ୍ତି, ସେଇ ଜିଲ୍ଲାରେ ସେ ବାସିନ୍ଦା ମଧ୍ୟ ଅଛନ୍ତି, ତେଣୁ ହୁଏତ ତାଙ୍କୁ ଲୋକ ସପୋର୍ଟ କରିପାରନ୍ତି ଏବଂ ତାଙ୍କୁ ସପୋର୍ଟ ନ କରିପାରନ୍ତି। ତେଣୁ ଯେତେବେଳେ ଗାଡ଼ିଟି ରିଲିଜ ହେଲା, ରିଲିଜ ହେଲା ପରେ ଯେଉଁ ମାନସିକ ଅଶାନ୍ତିରେ ଥିଲେ, ତାର କେବଳ ସମାଧାନ କରିବା ପାଇଁ, ନିଜକୁ ନିଜ ଶାନ୍ତି ଦେବା ପାଇଁ ସେ ଆସି ଆମ ନିକଟରେ ପହଞ୍ଚିଥିଲେ ଏବଂ ତାଙ୍କ ସହିତ ହୋଇଥିବା ଅନ୍ୟାୟ କଥା କହିଥିଲେ। ଏବଂ ବାରମ୍ବାର ବର୍ତ୍ତମାନ ମଧ୍ୟ ପୋଲିସ କର୍ମଚାରୀ ଜଣକ ଟଙ୍କା ଯୋଉ ମାଗୁଛନ୍ତି ତାହା କିପରି ବନ୍ଦ ହବ ସେଥି ନିମନ୍ତେ ସେ ଆମ ନିକଟରେ ଆମକୁ ଆସି କହିଥିଲେ, କିଭଳି କଲେ ମୁଁ ତାର ବ୍ୟବସ୍ଥା କରିପାରିବି। ତେଣୁ ଆମ ନିକଟରେ ସବୁ ପ୍ରକାଶ କରିଥିଲେ। ରିମା,
ବହୁତ ବହୁତ ଧନ୍ୟବାଦ ନଳିନୀ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର ଯେ ଫୋନ ଲାଇନରେ ଯୋଡ଼ିଥିଲେ, ଯେ ଅଧିକ ସୂଚନା ଦେଉଥିଲେ କିଭଳି ଭାବେ ରେଲୱେ ଏସ୍ଆଇଙ୍କର କଳା କାରନାମା ପର୍ଦ୍ଦାଫାଶ ହୋଇଛି। ଷ୍ଟିଙ୍ଗ ଅପରେସନରେ ଏ ଘଟଣା ପୁରା ସାମ୍ନାକୁ ଆସିଛି। ଦୁର୍ଘଟଣାଗ୍ରସ୍ତ ହୋଇଥିବା ଗୋଟେ ଗାଡ଼ି ମାଲିକଙ୍କ ଠାରୁ ଧାରା କୋହଳ କରିବା ପାଇଁ ଏସ୍ଆଇ ଜଣକ କିଭଳି ଲାଞ୍ଚ ମାଗୁଥିଲେ, ଗାଡ଼ି ମୂଲ୍ୟର ଅଧାରୁ ଅଧିକ ଟଙ୍କା ସେ ଲାଞ୍ଚ ମାଗୁଥିଲେ ଏବଂ ଯେଉଁ ଗାଡ଼ି ମାଲିକ ରହିଛନ୍ତି ସୁଧାଂଶୁ ଦାସ, ସେ ନେଇ ମଧ୍ୟ ଏସ୍ଆଇଙ୍କୁ 10,000 ଟଙ୍କା ଲାଞ୍ଚ ଦେଇଥିଲେ। କିନ୍ତୁ ଏ ପୁରା ଘଟଣାକୁ ସେ ଲୋକଲୋଚନକୁ ଆଣିବା ପାଇଁ, ଏସ୍ଆଇଙ୍କର ଏ କାରନାମାକୁ ପର୍ଦ୍ଦାଫାଶ କରିବା ପାଇଁ ସେ ଷ୍ଟିଙ୍ଗ ଅପରେସନ କରିଥିଲେ ଏବଂ କୌଣସି ଭିଜିଲାନ୍ସ ବା କୌଣସି ଅଧିକାରୀଙ୍କର ସାହାଯ୍ୟ ନ ନେଇ ନିଜେ ଷ୍ଟିଙ୍ଗ ଅପରେସନ କରିଥିଲେ ଏବଂ ବର୍ତ୍ତମାନ ସମୟରେ ତାହା ସାମ୍ନାକୁ ଆସିଛି। ଆପଣ ଦେଖିପାରୁଛନ୍ତି କିଭଳି ଭାବେ ଏସ୍ଆଇ ଜଣକ ଗାଡ଼ି ମାଲିକଙ୍କଠୁ ମୁଲଚାଲ କରୁଛନ୍ତି ଲାଞ୍ଚ ନେଇ ଏବଂ ବର୍ତ୍ତମାନ ସମୟରେ ଏ ଘଟଣାର ପର୍ଦ୍ଦାଫାଶ ହୋଇଛି ଏବଂ ଏସ୍ଆଇ ଜଣକ 10,000 ଟଙ୍କା ଲାଞ୍ଚ ମଧ୍ୟ ନେଇସାରିଛନ୍ତି।
ମୋ ଗାଡ଼ିଟା ଡ୍ରାଇଭର ନେଇକି ଯାଉଥିଲା ଭୁବନେଶ୍ୱର, ତ କେସିଙ୍ଗା ପାଖରେ, ଭବାନୀପାଟଣା ପାଖରେ ଗାଡ଼ିଟା ଆକ୍ସିଡେଣ୍ଟ ହେଲା। ରେଲୱେ ଗେଟ୍ରେ, ରେଲୱେ ଗେଟ୍ ଆକ୍ସିଡେଣ୍ଟ ହେଲା। ସେ ଆକ୍ସିଡେଣ୍ଟ ହେଲା ପରେ ସେ ଗାଡ଼ି ରଖିଦେଲେ ସେଇଠି, ଆଉ ଡ୍ରାଇଭରକୁ ବି ରଖିଦେଲେ। ସକାଳେ ମୋତେ ଫୋନ୍, ସେ ଏସ୍ଆଇ ପାଣିଗ୍ରାହୀ ଫୋନ୍ କରିଥିଲେ, 3 ଥର ଖଣ୍ଡେ ଫୋନ୍ କଲେ। ତାପରେ ମୁଁ ଗଲି, ଗଲା ପରେ ସେ ମୋତେ ସାଇଡ଼୍ରେ ଡକେଇଲେ, କହିଲେ ଗାଡ଼ିର ଭ୍ୟାଲୁଏସନ୍ କେତେ ଅଛି, ଗାଡ଼ିର ଇନକମ୍ କେତେ କରିବ 3 ବର୍ଷରେ, ଆଉ ତା ଭ୍ୟାଲୁଏସନ୍ର ହାଫ୍ ରେଟ୍ ମୋତେ ଦେଇଦିଅ, ନହେଲେ ଗାଡ଼ି ତୁମେ ହଇରାଣ ହେବ। ଆଉ ମୁଁ କହିଲି ସାର୍ ଆମର ତ ଗାଡ଼ି ସବୁ କାଗଜପତ୍ର ସବୁ ଠିକ୍ ଅଛି। ସେ କହିଲେ ନାଇଁ, ରେଲୱେର କାନୁନ ସବୁ ଅଲଗା, ତୁମେ ଯେମିତି ବି ପଇସା ନଦେଲେ ହଇରାଣ ହେବ, ତୁମେ ଭ୍ୟାଲୁଏସନ୍ ହାଫ୍ ରେଟ୍ ଦେବା ପାଇଁ ପଡ଼ିବ। ତାପରେ ଆମେ ସେଠି କ'ଣ କଥାବାର୍ତ୍ତା ହେଇକିନା ଲାଷ୍ଟକୁ 10,000 ଟଙ୍କା ଗୋଟେ ସେ ନେଲେ ସ୍ପଟ୍ରେ, ଆଉ ଆମେ ତାକୁ ପରେ ପଇସା ଦେବୁ ବୋଲି 40,000 ଟଙ୍କା ପରେ ଦେବୁ ବୋଲି କହିଥିଲୁ। ତାପରେ ଆମେ ସେ ପଇସା ବି ଦେଇନୁ। ସେ ଆମକୁ ଘନ ଘନ ଫୋନ୍ କଲେ, ତାପରେ ଆମେ ଆଉ ତାଙ୍କ ଫୋନ୍ ବି ଆଭଏଡ଼ କଲୁ। ତାପରେ ଆମ ଗାଡ଼ି ସିଏ ଫରୱାର୍ଡ଼ କରିଦେଲେ, ଆମର ଗାଡ଼ିର ସେ ଆର୍ସିର ସ୍ମାର୍ଟ କାର୍ଡ଼ଟା ଲୁଚେଇ ଦେଲେ, ଯାହାଫଳରେ କି ଆମେ ବହୁତ ହଇରାଣ ହେଲୁ। ସିଏ ମାଗିଥିଲେ ଗାଡ଼ିର ଭ୍ୟାଲୁଏସନ୍ ହେଉଛି ତୁମର ଏବେ 3 ଲକ୍ଷ ହେବ, ହାଫ୍ ତାର ଦେଇଦିଅନ୍ତୁ ବୋଲି କହିଲେ। ହାଫ୍ ମାନେ ସେ 1.5 ଲକ୍ଷ ଟଙ୍କା ମାଗିଥିଲେ।
ଆପଣ କେତେ ଟଙ୍କା ଦେଇଛନ୍ତି?
ମୁଁ ତାକୁ 10,000 ଟଙ୍କା।